ଲାଗେ କି ଆଉ? କଟକରେ, ଭୁବନେଶ୍ୱରରେ ଯଦି ତମେ 5 ବର୍ଷ 10 ବର୍ଷ ରହିବ, ତାପରେ ଗାଁକୁ ଆସ ବୋଲି କହିଲେ ଗାଁକୁ ଆସିବାକୁ ଭଲ ଲାଗିବ? କିଏ ଗାଁକୁ ଯିବ? ଆମ ଗାଁରେ କରେଣ୍ଟ ନାହିଁ, ଆମ ଗାଁରେ ରାସ୍ତା ନାହିଁ, ଆମ ଗାଁରେ ଅମୁକ ନାହିଁ, ଆମ ଗାଁରେ ବହୁତ ଜିନିଷ ଆମେ କମ୍ପ୍ଲେନ କରିବାକୁ ଆରମ୍ଭ କରୁ। ତେବେ ସେଇ ଯୁବା ଲୋକ ମଧ୍ୟ ପାଠ ସାରିକି ଗାଁକୁ ଫେରିଲା ବେଳକୁ ତାର ଲଗେଜ ସବୁ ନେଇକି ଆସୁଛି। ହେଲେ ଗାଁ ପାଖରେ ଗୋଟେ ନଦୀ ଅଛି, ଗାଁ ପାଖରେ ଗୋଟେ ବଡ ନଦୀ ଅଛି। ସେ ନଦୀ ପାର ହେଇକିରି ଗଲେ ଗାଁରେ ପହଞ୍ଚେ। ତେବେ ସେ ନଦୀ ପାର ହେଇକିରି ଯିବା ପାଇଁ ମଧ୍ୟ ପୁଲ ନାହିଁ, ବ୍ରିଜ ନାହିଁ। ତ ଯେତିକି ଗାଡି ମଟର ଆସିବ, ନଦୀ ସେ ପାଖରେ ରହିବ, ଏମାନଙ୍କୁ ନୌକାରେ ପାର ହେବାକୁ ପଡିବ। ଡଙ୍ଗା ଚଢିକିରି ଆର ପଟକୁ ଗଲେ ଯାଇକି ଗାଁ ପହଞ୍ଚିବ। ଏ ତ ବହୁତ ପାଠ ପଢିଛି, ବହୁତ ବର୍ଷ ହେଲା ବାହାରେ ରହିଛି, ନିଜକୁ ବହୁତ ସ୍ମାର୍ଟ ବୋଲି ମନେ କରୁଛି। ଆଜିକାଲି ସେମିତି କିଏ କିଏ ଅଛନ୍ତି? ତମେ ଜାଣିଛ କାହାକୁ ସେମିତି? ଯିଏ ଟିକେ ବାହାରକୁ ଯାଇକି ପାଠ ପଢିକି ଆସିଲା ମାନେ ଓଡିଆ ଭୁଲି ଯାଉଛନ୍ତି, ନିଜର ଭାଷା ଭୁଲି ଯାଉଛନ୍ତି, ସୌରା ଭାଷା ଭୁଲି ଯାଉଛନ୍ତି, ଖାଲି ହିନ୍ଦୀରେ ଇଂଲିଶରେ କଥା ହଉଛନ୍ତି। ଅଛନ୍ତି କି ସେମିତି? କିଏ କିଏ ହସିଲେ। ସେମିତି ବି ହଉଛନ୍ତି। ନିଜର ଗାଁ, ମାତୃଭାଷା, ମା ବାପା, ଭାଇ ଭଉଣୀଙ୍କ କଥା ଭୁଲି ଯାଆନ୍ତି। ଇଏ ବି ସେମିତି ହେଇଛି, ଫେରି ଆସୁଛି। ହେଲେ ଡଙ୍ଗାରେ ଗୋଟେ ବୁଢା ମଉସା ସେ ନୌକା ଏପାରିରୁ ସେପାରିକୁ ନେଇଯାଏ। ଏ ପିଲାଦିନେ ତାକୁ ଦେଖିଛି। ହେଲେ ପିଲାଦିନେ ସେ ମଉସା ଏ ପିଲାକୁ ଜାଣିଛନ୍ତି, ସହରରେ ପଢୁଛି, ଭଲ ପାଠ ପଢୁଛି, ଭଲ ପିଲା। ତାର ଲଗେଜ ନେଇକି ନୌକାରେ ଚଢି ଯାଇଛି, ଆଉ କିଛି ସମୟ ଲାଗିବ ଆର ପାରେ ପହଞ୍ଚିବା। ଏ ଯୁବା ଲୋକ ତ ବହୁତ ଜ୍ଞାନୀ ବୋଲି ନିଜ କହିବା ଆରମ୍ଭ କରିଦେଇଛି। କହୁଛି, ଆଉ ମଉସା, ତମେ ଜୀବନ ସାରା ନୌକା ଚଲେଇଲ, ମୁଁ ତ ପିଲାକୁ ଦେଖୁଛି ତମେ ଖାଲି ଡଙ୍ଗା ଚଲେଇ ଚଲେଇ ତମ ଜୀବନଟା ବିତିଗଲାଣି। କଣ ତମେ ଜାଣିଛ କହିଲେ ଦେଖିବା? ଜୀବନରେ କିଛି ଜ୍ଞାନ ପାଇଛ କି ନାହିଁ? ପାଠଶାଠ ପଢିଛ କି ନାହିଁ? ସେ କହିଲା, ବାବୁ, ଆମର ବେଳକୁ ଆଉ ସ୍କୁଲ କଲେଜ ନଥିଲା। ଆମେ ଯାହା ଟିକେ ପାଠ ପଢିବା ପାଇଁ ଚେଷ୍ଟା କରୁଥିଲୁ, ଇଚ୍ଛା କରୁଥିଲୁ, ଆଉ ପାଠ ପଢି ପାରିଲୁ ନାହିଁ, ସେଥିପାଇଁ ନୌକା ଚଲେଇକିରି ମୋ ପରିବାର ଚଳଉଛି। ଆଉ ତମ ଜୀବନ ବେକାର ହେଇଗଲା ମଉସା, ତମ ଜୀବନ ବେକାର ହେଇଗଲା। ତମେ କିଛି ହେଲେ ତ ଜାଣିବା କଥା ନା, ମଣିଷ ହେଇକି ଜନ୍ମ ହେଇଛ ମାନେ କିଛି ଜ୍ଞାନ ପାଇବା କଥା। ତେବେ କି କି ଜ୍ଞାନ ଆରମ୍ଭ କଲା? କହିଲା, ତମେ ସାଇକୋଲୋଜି ଜାଣିଛ? କଣ ସାଇକୋଲୋଜି ଜାଣିଛ? ଏଇ ବୁଢା ମଉସାକୁ କି ଜଣା? ସେ କହିଲେ, ସେଟା କି ସାଇକେଲ କଥା କହିଲେ ବାବୁ? ଆମର ଘରେ ଗୋଟେ ସାଇକେଲ ଅଛି, ସେଟା ଆଗେ ଜାଣିଛୁ। ଆଉ ଏ ସାଇକେଲ କଥା କଣ କହୁଛୁ? ନାଇଁ ନାଇଁ, ସାଇକେଲ କଥା ନାଇଁ, ସାଇକୋଲୋଜି ବୋଲେ ମନସ୍ତତ୍ତ୍ୱବିତ୍, ମାନସିକ ଜ୍ଞାନ। ନାଇଁ, ଜାଣିନାହିଁ, ସେଟା ଜାଣିନାହିଁ। କେମିତି ସାଇକୋଲୋଜି ବୋଲି କହିଲେ? ଆରେ, ତମେ ଆଉ କଣ ଜାଣିଲ? ତମ ଜୀବନ ବେକାର। ତମେ ସାଇନ୍ସ ଜାଣିଛ, ଆର୍ଟସ ଜାଣିଛ? ବୁଢା ଲୋକ କହିଲେ, ନାଇଁ, ଜାଣି ନାହିଁ, ଜାଣି ନାହିଁ, ଜାଣି ନାହିଁ। ଶେଷରେ ଏଇ ଯୁବା ଲୋକ ବହୁତ ପାଠ ପଢିଥିଲା, ଇଏ କହିଲା, ତମ ଜୀବନ ବର୍ବାଦ, ତମ ଜୀବନ ବେକାର ହେଇଗଲା, କିଛି ଜାଣିନ ତମେ, ବୁଢା ହେଇଗଲଣି, ଆଉ କେବେ ଜାଣିବ, ଗଲା ତମ ଜୀବନ। ଏତିକିରେ କଣ ହେଇଛି, ଧୀରେ ଧୀରେ ଏମାନେ ପାଣିରେ ଯାଉଛନ୍ତି, ମଝି ନଈରେ ନୌକାଟି ହେଇଛି, ଆଉ କଳା ମେଘ ଘୋଟି ଆସିଛି। ଗତକାଲି ଯେମିତି ପବନ ହେଲା, ହଠାତ୍ ଝଟକା ଦେଇଦେଲା, ସେମିତି କଳା ମେଘଟେ ଘୋଟି ଆସିଲା ଆଉ ପବନ ବହିବାକୁ ଲାଗିଲା। ସେତେବେଳେ ବୁଢା ଲୋକ ସେ ଯୁବାକୁ ପଚାରୁଛି, ବାବୁ, ତୁ ସବୁ ଜ୍ଞାନ ପାଇଛୁ ଯେ ପହଁରା ଜାଣିଛୁ କି? କଣ ବୋଲି ପଚାରିଲା? ସେ କହିଲା, ମଉସା, ସେଟା କଣ? ସେଟା କଣ? ନାଇଁ, ଏବେ ପାଣି ନୌକା ବୁଡିବାକୁ ଯାଉଛି, ପବନ ହବ, ନୌକା ଉଲ୍ଟି ଯିବ। ଯଦି ପହଁରା ଜାଣିଛୁ ତାହେଲେ ଆର ପାରି ପହଞ୍ଚିବୁ, ନହେଲେ ମୁଁ ତ ଆର ପାରି ପହଞ୍ଚିଯିବି, ଜ୍ଞାନ ନଥିଲେ ବି ପହଞ୍ଚିଯିବି। ତୁ ଏତେ ପାଠ ପଢିକିରି ନଦୀରେ ବୁଡିକିରି ମରିଯିବୁ। ବୁଝିପାରିଲେ? ବୁଢା ଲୋକ କହିଲେ, ତ ତତେ ପହଁରା ଆସୁଛି କି ନାହିଁ? ନାଇଁ, ମତେ ପହଁରା ଆସୁନାହିଁ। ସେ କହିଲେ, ଗଲା ତୋର ଜୀବନ, ଆଜି ଏଠାକା ସରିଗଲା ତୋର ଜ୍ଞାନ, ତୋର ବିଦ୍ୟା। ତେବେ ବେଳେ ବେଳେ ଏମିତି ହୁଏ, ଆମେ ବେଳେ ବେଳେ ଭାବୁ ବହୁତ ଜ୍ଞାନ ପାଇଛୁ, ଆମେ ବହୁତ ଜ୍ଞାନ ପାଇଛୁ, ବୁଦ୍ଧି ପାଇଛୁ, ଆଉ ଜଗତରେ ଆମେ ନିଜକୁ ବହୁତ ବଡ ବୋଲି ମନେ କରୁ। କିନ୍ତୁ ଯୋଉଟା ବହୁତ ଆବଶ୍ୟକ, ଯୋଉଟା ବହୁତ ଆବଶ୍ୟକ ବଞ୍ଚିବା ପାଇଁ, ଯୋଉଟା ବହୁତ ଆବଶ୍ୟକ, ସେଇ ବିଷୟକ ଜ୍ଞାନ ଅନେକଙ୍କର ନାହିଁ। ଆଜିକାଲି ସହରରେ ଝିଅମାନେ ଏତେ ପାଠ ପଢିଲେ ଯେ ନଖ ଯାକ ଲମ୍ବା ଲମ୍ବା ହେଇଗଲା।
ଆଉ ରଙ୍ଗ ବିରଙ୍ଗ ହେଇଗଲା। ଜନ୍ମ ବେଳେ ସେମିତି ଥିଲା କି? କେମିତି ତାହେଲେ ରଙ୍ଗ ବିରଙ୍ଗ ହେଇଯାଏ? ହଁ? ନଖ ଲମ୍ବା ଲମ୍ବା ହେଇଯାଏ ଆଉ ରଙ୍ଗ ବିରଙ୍ଗ କେମିତି ହେଇଯାଏ? ଯେମିତି ଆମ୍ବ ଏବେ ଗ୍ରୀନ ଦେଖାଯାଉଛି, ପାଚିଲେ ଲାଲ ହେଇଯାଏ, ସେମିତି ମଧ୍ୟ ବଡ ହେଲେ ଝିଅମାନଙ୍କର ନଖ ଅଟୋମେଟିକ ଲାଲ ହେଇଯାଏ। ଅଟୋମେଟିକ ଲାଲ ହେଇଯାଏ କି? ଆଉ କଣ କଲେ ହୁଏ? ଆଁ? କେମିତି ଲାଲ ହେଇଯାଏ? କେହି କହିପାରିବେନି। ୟାର ତ ହଉନି କାହାର ଲାଲ ନା? କାହାର ହେଇଛି ଲାଲ? ନାଇଁ, ଇଆଡ଼େ କାହାର ହେଇନି। ଯା, ସହରର କଥା କହୁଛି। ସହରରେ ଝିଅମାନେ ପାଠ ପଢିକି ଏତେ ପାଠ ପଢନ୍ତି, ନଖ ଲମ୍ବା ଲମ୍ବା ହେଇଯାଏ, ଲାଲ ଲାଲ ହେଇଯାଏ, ଗ୍ରୀନ ଗ୍ରୀନ ହେଇଯାଏ, ଭିନ୍ନ ଭିନ୍ନ ରଙ୍ଗର ହେଇଯାଏ। ତାପରେ ପରିବା କାଟିବା ଜଣା ନାହିଁ, ରୋଷେଇ କରିବା ଜଣା ନାହିଁ, ଝାଡୁ କରିବା ଜଣା ନାହିଁ, କିଛି କାମ ଜଣା ନାହିଁ। ହେଲେ ସେମିତି ଲୋକ ଜୀବନରେ ଖୁସିରେ ରହିପାରିବେ କି? ବଞ୍ଚିବା ପାଇଁ କଣ ଦରକାର? ଖାଦ୍ୟ ତ ଦରକାର ନା। ଯଦି ଝିଅ ପିଲାଟିଏ ଖାଦ୍ୟ ରୋଷେଇ କରି ଜାଣିନାହିଁ, ତାହେଲେ ବାହା ହେଲା ପରେ ତା ସ୍ୱାମୀକୁ କଣ ଖାଇବାକୁ ଦେବ? କିଣି କିଣି ଖାଇବାକୁ ଦେବ? କେତେ କିଣି କିଣି ଖାଇବ? କିଣି କିଣି ଖାଇଲେ ଦେହ ଖରାପ ହେଇଯିବ। ଆଉ ଗୋଟେ କଥା ଅଛି ଇଂରାଜୀରେ, ହଁ, the way to the heart of man is through belly. ବୁଝିପାରିଲେ? ଗୋଟେ ପୁରୁଷର ହୃଦୟକୁ ରାସ୍ତା କୁଆଡେ? ଗୋଟେ ପୁରୁଷର ହୃଦୟକୁ ରାସ୍ତା କୁଆଡେ ଥାଏ? ପେଟ ବାଟ। ପେଟ ବାଟ ବୋଲି କହିଲେ କଣ? ତାର ଅର୍ଥ ହଉଛି, ଯଦି ଜଣେ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ଭଲ ଭଲ ରୋଷେଇ କରି ଖାଇବାକୁ ଦେଇପାରିବ, ତାହେଲେ ସେ ସ୍ତ୍ରୀ ତା ସ୍ୱାମୀର ହୃଦୟରେ ରହିଯିବ। ତାମାନେ ସ୍ୱାମୀର ହୃଦୟ ସ୍ତ୍ରୀକୁ ଭଲ ପାଇବ। ଏଇଟା ଗୋଟେ ଲୋକ କଥା ଅଟେ। ତେବେ ଆଜିକାଲି ଅନେକ ଲୋକ ଜ୍ଞାନୀ ତ ହେଇଛନ୍ତି, ପାଠ ତ ପଢିଛନ୍ତି, କମ୍ପ୍ୟୁଟର ବଢିଆ ଚଲେଇଦେବେ, କିନ୍ତୁ ରୋଷେଇ କରି ଜାଣିବେ ନାହିଁ। ଯଦି ସ୍ୱାମୀ ସାଙ୍ଗରେ ସମ୍ପର୍କ ଭଲ ହବ କି? ଟିକେ ଟିକେ କଥାରେ ଚିଡଚିଡ ହେଇଯିବେ, ଟିକେ ଟିକେ କଥାରେ ରାଗିଯିବେ, ତାହେଲେ ପରିବାରରେ ଶାନ୍ତି ରହେ ନାହିଁ। ବାସ୍ତବ ଜ୍ଞାନ କଣ ଅଟେ? ପ୍ରକୃତ ଜ୍ଞାନ କଣ ଅଟେ? ଖାଲି ପାଠ ପଢିଲେ ଜ୍ଞାନ ମିଳେ କି? ଯେଉଁମାନେ ପାଠ ପଢି ନାହାନ୍ତି ସେମାନେ ଜ୍ଞାନୀ ନୁହନ୍ତି କି? ଏଇଟା ଗୋଟେ ବଡ ପ୍ରଶ୍ନ। ଅନେକ ବର୍ଷ ତଳେ ଜଣେ ବିଦ୍ୱାନ ଲୋକ ସାଙ୍ଗରେ ଭେଟ ହେଲି, ଆଉ ସେ କହିଲେ, ଯୋଉମାନେ ଗ୍ରୀକ ଜାଣିନାହାନ୍ତି, ହିବ୍ରୁ ଜାଣିନାହାନ୍ତି, ସେମାନେ ସ୍ୱର୍ଗ ଯାଇପାରିବେ ନାହିଁ। ବଡ ଆଶ୍ଚର୍ଯ୍ୟ କଥା। ଯାହାକୁ ହିବ୍ରୁ ଜଣା ନାହିଁ, ଗ୍ରୀକ ଜଣା ନାହିଁ, ସେ ସ୍ୱର୍ଗ ଯାଇପାରିବେ କେମିତି? ବାଇବେଲ ତ ସେମାନେ ଜାଣିନାହାନ୍ତି ନା। କିନ୍ତୁ ଓଡ଼ିଆ ବାଇବେଲ କଣ? ବାଇବେଲ ହିବ୍ରୁ ଭାଷାରେ ଲେଖା ହେଇଛି। ପୁରାତନ ନିୟମ ଏବ୍ରୀ ଭାଷାରେ, ନୂତନ ନିୟମ ଗ୍ରୀକ ଭାଷାରେ। ଏଇଟା ଯିଏ ନ ଜାଣି ସ୍ୱର୍ଗ ଯାଇପାରିବ। ବଡ ବିଚିତ୍ର କଥା। ତାହେଲେ କୋଟି କୋଟି ଲୋକ ଯୋଉମାନେ ଆମ ଆଗରୁ ମରିଗଲେ, ପାଠ ସାଠ ବି ପଢି ନଥିଲେ, ଖାଲି ଶୁଣିକିରି ବିଶ୍ୱାସ କରିଥିଲେ, ସେମାନେ ତ ସ୍ୱର୍ଗକୁ ଯିବେ ନାହିଁ ଆଜ୍ଞା। ତାମାନେ ସ୍ୱର୍ଗରେ ବୋଧେ ଆପଣଙ୍କ ପରି ଦୁଇ ଚାରିଟା ହିବ୍ରୁ ସ୍କଲାର ଆଉ ଗ୍ରୀକ ସ୍କଲାର ଏକା ରହିବେ, ଆଉ ଅନ୍ୟମାନେ ସମସ୍ତେ ସ୍ୱର୍ଗ ତାଙ୍କର ଅଲଗା ଗୋଟେ କୁଆଡେ ହେଇଥିବ। ଏଇ ଜଗତର ଜ୍ଞାନକୁ ବାକ୍ୟରେ ଲେଖାଯାଏ, ପରମେଶ୍ୱର ଏଇ ଜଗତର ଜ୍ଞାନକୁ ମୂର୍ଖତା ବୋଲି କହନ୍ତି। ଜଗତର ଜ୍ଞାନ ଏତେ ବଢିଗଲା ଯେ ଈଶ୍ୱରଙ୍କ ଜ୍ଞାନକୁ ଅଗ୍ରାହ୍ୟ କରିବାକୁ ଲାଗିଲା। ଜଗତର ଜ୍ଞାନୀ ମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ଅନେକ ଜ୍ଞାନୀ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ତାହେଲେ ସେ ପ୍ରକାର ଜ୍ଞାନର କି ଲାଭ? କିନ୍ତୁ ଏପରି ମଧ୍ୟ ଅନେକ ଜ୍ଞାନୀ ବିଜ୍ଞାନୀ ଅଛନ୍ତି ଯେଉଁମାନେ ବଡ ବଡ ବୈଜ୍ଞାନିକ ହେଲେ ସୁଦ୍ଧା ପ୍ରଭୁ ଯୀଶୁଙ୍କୁ ମାନନ୍ତି। ହାଲେଲୁୟା। ଆଇଜାକ ନ୍ୟୁଟନ ବୋଲି ଜଣେ physics scientist, Isaac Newton, Newton's law ଜାଣିଥିବା, law of gravitation, law of motion, ନୁହେଁ କି? କଣ କଣ ଅଛି? ନ୍ୟୁଟନ୍ସ ଲ ଅଛି। ସେ ନ୍ୟୁଟନ ଯିଏ ଏତେ ବଡ ବିଜ୍ଞାନୀ, ଜିନିୟସ ଥିଲେ, ସେ ଯୀଶୁଙ୍କର ବିଶ୍ୱାସୀ ଥିଲେ। Albert Einstein, E equal to MC square, ଆଉ କଣ କଣ ଥିଓରି ଅଫ ରିଲେଟିଭିଟି, ଅନେକ ବିଷୟ ଯିଏ ଫିଜିକ୍ସରେ ଲେଖିଥିଲେ, ସେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ଏମିତି ଅନେକ ବୈଜ୍ଞାନିକ ମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ବିଚିତ୍ର ଜ୍ଞାନ ସବୁ ପାଇଛନ୍ତି। କିନ୍ତୁ ଆହୁରି ଅନେକ ଜ୍ଞାନୀ ବିଜ୍ଞାନୀ ଅଛନ୍ତି ଯେଉଁମାନେ ଈଶ୍ୱର ନାହାନ୍ତି ବୋଲି କହୁଛନ୍ତି। ଈଶ୍ୱର ନାହାନ୍ତି ବୋଲି କହୁଥିବା ଅନେକ ଜ୍ଞାନୀ ଲୋକ ଏ ଜଗତରେ ଅଛନ୍ତି, ଯେଉଁମାନେ ଜଗତର ଜ୍ଞାନରେ ତ ଜ୍ଞାନୀ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଜିରୋ। ଈଶ୍ୱରଙ୍କ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ଏପରି ଅନେକ ଲୋକ ଅଛନ୍ତି, ସେମାନେ ନିଜକୁ ନାସ୍ତିକ ବୋଲି କହନ୍ତି। ନାସ୍ତିକ ବୋଲି କହିଲେ କଣ? ଈଶ୍ୱରଙ୍କର ଅସ୍ତିତ୍ୱକୁ ନାସ୍ତି କରିବା ଲୋକ, ଯେଉଁମାନେ ଈଶ୍ୱର ନାହାନ୍ତି ବୋଲି କହନ୍ତି। ଆଉ ବାଇବଲରେ ସେ ପ୍ରକାର ଲୋକଙ୍କୁ ମୂଢ ବୋଲି କୁହାଯାଏ। ଗୀତ ସଂହିତା 14:1ରେ କଣ ଲେଖାଯାଏ? ମୂଢ ଆପଣା ମନେ ମନେ କହିଅଛି, ଈଶ୍ୱର ନାହାନ୍ତି। ପଢିଦିଅ।
ମୂଢ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି।
ମୂଢ ଯିଏ, ସେ କହେ ପରମେଶ୍ୱର ନାହାନ୍ତି। କିନ୍ତୁ ଅସଲ ଜ୍ଞାନୀ କିଏ? ଯେ ଈଶ୍ୱରଙ୍କୁ ପାଇଯାଏ, ସେ ହଉଛି ଅସଲ ଜ୍ଞାନୀ। ହାଲେଲୁୟା। ବାଇବେଲରେ ସବୁଠାରୁ ଅଧିକ ଜ୍ଞାନୀ ବ୍ୟକ୍ତି ଜଣଙ୍କର ନାମ ଲେଖାଯାଏ। ତାଙ୍କ ନାମ କଣ? ତାଙ୍କ ନାମ କଣ? ସଲୋମନ ଲେଖାଯାଏ। ତାଙ୍କ ପୂର୍ବରେ କିମ୍ବା ତାଙ୍କ ଉତ୍ତାରେ ତାଙ୍କ ପରି ଜ୍ଞାନୀ ପୃଥିବୀରେ କେହି ନଥିଲେ। ସେ ଜ୍ଞାନ ପାଇଲେ କୋଉଠୁ? ସ୍କୁଲରୁ ପାଇଲେ ନା କଲେଜରୁ ପାଇଲେ? କୋଉଠୁ ପାଇଲେ? ପରମେଶ୍ୱରଙ୍କ ଠାରୁ ପାଇଲେ। ହାଲେଲୁୟା। ପରମେଶ୍ୱରଙ୍କ ଠାରୁ ସେ ଜ୍ଞାନ ପାଇଲେ, ଜ୍ଞାନ ମାଗିଲେ। କହିଲେ, ପ୍ରଭୁ, ମତେ ଧନ, ଜନ, ବଳ, ସମ୍ପତ୍ତି ନୁହେଁ, ମତେ ତୁମର ଜ୍ଞାନ ଦରକାର। ତୁମର ଜ୍ଞାନ ଦିଅ, ଯେପରି ମୁଁ ଏ ଜଗତରେ ତୁମ ଲୋକମାନଙ୍କର ସେବା କରିପାରିବି। ସଲୋମନ ଜ୍ଞାନ କାହିଁକି ଚାହିଁଲେ? ପ୍ରଭୁଙ୍କ ଲୋକମାନଙ୍କର ସେବା କରିବା ପାଇଁ ଜ୍ଞାନ ଚାହିଁଲେ। କହିଲେ, ତୁମ ଲୋକମାନେ ଏତେ ମହାନ, ସେମାନଙ୍କ ମଧ୍ୟରେ ଗମନାଗମନ କରିବା ପାଇଁ ମତେ ଜ୍ଞାନ ଦିଅ। ଏଇ ଜଗତରେ ଲୋକମାନଙ୍କର ସେବା କରିବା ପାଇଁ ଜ୍ଞାନର ଆବଶ୍ୟକତା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ସେ ଜ୍ଞାନ କଣ? ପରମେଶ୍ୱର ମନୁଷ୍ୟକୁ ଜ୍ଞାନ ଦିଅନ୍ତି। ତେବେ ପ୍ରଥମ ମନୁଷ୍ୟ, ଯାହାର ନାମ ହଉଛି ଆଦମ, ତାକୁ ପ୍ରଭୁ ଜ୍ଞାନ ଦେଇଥିଲେ, ବିଚକ୍ଷଣ ଜ୍ଞାନ। ସେ ଏତେ ଜ୍ଞାନରେ ଜ୍ଞାନୀ ଥିଲା ଯେ ତାକୁ ସ୍କୁଲ କଲେଜ ଯିବା ଦରକାର ନାହିଁ। ପରମେଶ୍ୱରଙ୍କ ସାଦୃଶ୍ୟରେ, ପରମେଶ୍ୱରଙ୍କ ତୁଲ୍ୟ ସେ ଜ୍ଞାନୀ ଥିଲା। ଏତେ ଜ୍ଞାନୀ ସେ ଥିଲା। କିନ୍ତୁ ଆମେମାନେ ବାକ୍ୟରେ ଦେଖୁ, ସେ ଏତେ ଜ୍ଞାନରେ ଜ୍ଞାନୀ ଥିଲା। ସେ କଣ, କେମିତି ତାଙ୍କର ଜ୍ଞାନ ଜଣା ପଡେ? ପ୍ରଭୁ କହିଲେ, ପୃଥିବୀର ସବୁ ପଶୁ ପକ୍ଷୀ ମାନଙ୍କର ନାମକରଣ କରିବ। ଆଉ ସେ ସମସ୍ତ ପଶୁ ପକ୍ଷୀ ମାନଙ୍କର ନାମ ଦେଲା। ଯାହାକୁ ଯେଉଁ ନାମ ଦେଲା, ତାହାର ସେହି ନାମ ହେଲା। ଜ୍ଞାନ ବିନା ନାମ ଦେଇପାରିବ କି? ଏତେ ଜ୍ଞାନ ଥିଲା, ଏତେ ଜ୍ଞାନ ଥିଲା ଯେ ସମସ୍ତ ପଶୁ ପକ୍ଷୀକୁ ସେ ନାମ ଦେଇଦେଲା, ଆଉ ଯାହାକୁ ଯେଉଁ ନାମ ଦେଲା, ତାହାର ସେହି ନାମ ହେଲା। ସେ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲା, ଈଶ୍ୱରଙ୍କ ରବ ଶୁଣୁଥିଲା, ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲା। ଦିନେ ପ୍ରଭୁ ତାହାକୁ କହିଲେ, ଆଦମ, ଏଇ ଏଦନ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିପାର। ସ୍ୱଚ୍ଛନ୍ଦରେ ବୋଲି କହିଲେ କଣ? ଫ୍ରିଲି, ଆରାମସେ, ଖୁସିରେ, କୌଣସି ବନ୍ଧନ ନାହିଁ, କୌଣସି ବାଧା ନାହିଁ। ଯେକୌଣସି ଫଳ ଯେତେବେଳେ ଇଚ୍ଛା ଖାଇପାର। କିନ୍ତୁ ଉଦ୍ୟାନର ମଧ୍ୟସ୍ଥିତ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, କାରଣ ଯେଉଁଦିନ ତୁମେ ସେଇ ବୃକ୍ଷର ଫଳ ଭୋଜନ କରିବ, ସେଇଦିନ ନିତାନ୍ତ ମରିବ। ଏଇ କଥା ପରମେଶ୍ୱର ମନୁଷ୍ୟକୁ ଆଜ୍ଞା ଦେଲେ। ଆଉ ଆଦମ ସେଇ ଆଜ୍ଞାକୁ ଶୁଣିଲେ, ନିଜ କାନରେ ଶୁଣିଲେ। ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିବା ବ୍ୟକ୍ତି, ଈଶ୍ୱରଙ୍କ ସହିତ ଗମନାଗମନ କରୁଥିବା ବ୍ୟକ୍ତି ସେ ଆଜ୍ଞାକୁ ଶୁଣିଲେ ଆଉ ଆଜ୍ଞା ପାଳନ କରିବାକୁ ଲାଗିଲେ। ସେ ଆଜ୍ଞା ଶୁଣିଲେ, ଆଜ୍ଞା ପାଳନ କରୁଛନ୍ତି। କିନ୍ତୁ ଆଜ୍ଞା ପାଳନ କରୁ କରୁ ବାକ୍ୟରେ ଲେଖାଯାଏ ଯେ ଆଦମ ଏକାକୀ ଥିଲେ। ଆଦମ, ଜୋରେ କୁହନ୍ତୁ ନା, ଆରମ୍ଭରୁ ଦୁଇ ଜଣ ଥିଲେ? ଆଦମ ଏକାକୀ ଥିଲେ। ତେବେ ଏଇଠି ଆସିଯାଏ ଆଉ ଗୋଟେ ପ୍ରଶ୍ନ। ଏବେ ସେ ପ୍ରଶ୍ନ ହଉଛି କଣ? ଇଆଡକୁ ତ ଆସିନଥିବ, ତଥାପି ଆପଣମାନେ ଟିକେ ଜାଣିକି ରଖନ୍ତୁ। ମାତା ପରମେଶ୍ୱର ବୋଲି ଗୋଟେ ଦଳ ଅଛନ୍ତି, ଶୁଣିଛନ୍ତି? ଶୁଣିଛନ୍ତି? ଇଆଡେ ଅଛନ୍ତି? ନାହାନ୍ତି? ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରକୁ ଛାଡିକି ଆଉ ଗୋଟେ ମାତା ପରମେଶ୍ୱର ବି ଅଛି ବୋଲି ଗୋଟେ ଦଳ ଶିକ୍ଷା ଦେଇ ଚାଲିଛନ୍ତି।
ତାମାନେ ଟୋଟାଲି ତ୍ରିତ୍ୱ ନୁହନ୍ତି, କଣ ହେଇଗଲେ ସେମାନେ? ଫୋର୍ଥ। ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ବୋଲି ଆମେ ବାଇବଲ ଜାଣୁ। କିନ୍ତୁ ଏଇ ଦଳ ଗୋଟେ ନୂଆ ଶିକ୍ଷା ଆଣି କହୁଛନ୍ତି ଯେ ମାତା ପରମେଶ୍ୱର ବି ଅଛନ୍ତି। ସେ ମାତା ପରମେଶ୍ୱରଙ୍କ ନାମ କଣ? କୋରିଆର ଗୋଟେ ଲେଡି, ଦକ୍ଷିଣ କୋରିଆର ସିଓଲ ବୋଲି ଗୋଟେ ନଗରରେ ଜଣେ ମହିଳା ଅଛନ୍ତି, ବୁଢୀ ଲୋକଟେ। ସିଏ ପୁଣି ମାତା ପରମେଶ୍ୱର। ଏଇ ମାତା ପରମେଶ୍ୱର କିଏ ନା ସ୍ୱର୍ଗର ଜେରୁସାଲେମ ଆମମାନଙ୍କର ଜନନୀ, ସେ ଆମକୁ ଜନ୍ମ ଦେଇଛନ୍ତି। ତେଣୁ ପିତା ପରମେଶ୍ୱର ଅଛନ୍ତି ଯଦି ମାତା ପରମେଶ୍ୱର ବି ଅଛନ୍ତି। ଏମାନେ କେମିତି ଯୁକ୍ତି କରନ୍ତି ଏଇ ବିଷୟରେ ଥରେ ୟୁଟ୍ୟୁବରେ ପ୍ରଚାର କଲା ପରେ ସାପ ଯେମିତି ଗାତ ଭିତରେ ଲୁଚିକିରି ଥାଏ ଆଉ ଶିକାର ଦେଖିଲେ ବାହାରକୁ ଆସେ, ସେମିତି ଲୁଚିକିରି ଥିବା କିଛି ଲୋକ ଏଇ ପ୍ରଚାର ଶୁଣିକି ମୁଣ୍ଡ ଟେକିଲେ, କହିଲେ ନାଇଁ ନାଇଁ, ବାଇବଲରେ ଲେଖା ଅଛି ପରମେଶ୍ୱର ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ନିର୍ମାଣ କଲେ, ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ସେମାନଙ୍କୁ ସୃଷ୍ଟି କଲେ। ପଢିଦେବା ଆଦି ପୁସ୍ତକ 1 ପର୍ବ 26 ପଦ ପଢିଦିଅନ୍ତୁ।
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ
ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
27 ପଦ।
ଅନନ୍ତର ପରମେଶ୍ୱର
ଏଇଟା ଧ୍ୟାନ ଶୁଣ। ଅନନ୍ତର ପରମେଶ୍ୱର
ଆପଣା ପ୍ରତିମୂର୍ତ୍ତିରେ
ଆପଣା ପ୍ରତିମୂର୍ତ୍ତିରେ
ମନୁଷ୍ୟକୁ ସୃଷ୍ଟି କଲେ।
କାହାକୁ ସୃଷ୍ଟି କଲେ? ଆଉ ଥରେ କୁହ, ଜୋରରେ କୁହ। ମନୁଷ୍ୟ, ମନୁଷ୍ୟ, ମନୁଷ୍ୟ କୁ, ମନୁଷ୍ୟ କୁ ବୋଲି କହିଲେ କେତେ ଜଣ? କେତେ ଜଣ? ଲାବନ ରହିତ ଭାଇ, ଲାବନ ରହିତ ଭାଇଙ୍କୁ, ଲାବନ ରହିତ ଭାଇମାନଙ୍କୁ। କୁ ବୋଲି କହିଲେ ଜଣେ, ମାନଙ୍କୁ ବୋଲି କହିଲେ ବହୁବଚନ। ପରମେଶ୍ୱର କାହାକୁ ସୃଷ୍ଟି କଲେ? ମନୁଷ୍ୟକୁ। ତାମାନେ କେତେ ଜଣ ଥିଲେ ସେଠି? ଜଣକୁ ସୃଷ୍ଟି କଲେ। ଆଗକୁ ପଢ, କଣ ଲେଖା ଅଛି?
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ।
ପ୍ରତିମୂର୍ତ୍ତିରେ ସେ
ତାହାକୁ ସୃଷ୍ଟି କଲେ।
ସେ ତାହାକୁ ବୋଲି କହିଲେ କେତେ ଜଣକୁ? ଜଣକୁ ସୃଷ୍ଟି। ତାମାନେ ପରମେଶ୍ୱର ପ୍ରଥମରେ କେତେ ଜଣକୁ ସୃଷ୍ଟି କଲେ? ଜଣକୁ। କାହାକୁ ସୃଷ୍ଟି କଲେ? ପୁରୁଷକୁ ନା ସ୍ତ୍ରୀକୁ? ପୁରୁଷ। ଜଣକୁ ସୃଷ୍ଟି କଲେ, ମନୁଷ୍ୟକୁ ସୃଷ୍ଟି କଲେ, ତାହାକୁ ସୃଷ୍ଟି କଲେ। ତାପରେ କଣ ଲେଖା ହେଇଛି?
ପୁରୁଷ ଓ ସ୍ତ୍ରୀ
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
ସେ ସେମାନଙ୍କୁ
କାହାକୁ ସୃଷ୍ଟି କଲେ? ସେମାନଙ୍କୁ ସୃଷ୍ଟି କଲେ। ପ୍ରଥମେ କୁ, ତାପରେ ସେମାନଙ୍କୁ। ବୁଝିପାରିଲେ ନା? ପ୍ରଥମେ କାହାକୁ ସୃଷ୍ଟି କଲେ? ମନୁଷ୍ୟ। କେତେ ଜଣକୁ? ତାପରେ ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ। ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଏଇଟା ଦୁଇ ପର୍ବର କଥା। ଏକ ପର୍ବରେ ଜଣକୁ ସୃଷ୍ଟି କଲେ, ଦୁଇ ପର୍ବରେ ଦୁଇ ଜଣକୁ ସୃଷ୍ଟି କଲେ। ହାଲେଲୁୟା। ତାପରେ କଣ ଲେଖା ହେଇଛି ପଢ।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର।
ଆମେନ୍, ହାଲେଲୁୟା। ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ଏଇଟା ଟିକେ ବୁଝିବା ଦରକାର। ସେମାନେ ଏଇ ପଦ ପର୍ବ ପଢେଇବେ ଆଉ କହିବେ ପରମେଶ୍ୱର ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ। ନା ନା, ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟମାନଙ୍କୁ ନୁହେଁ, ମନୁଷ୍ୟକୁ, ତାହାକୁ, ତାପରେ ସେମାନଙ୍କୁ, କୁ କୁ ମାନଙ୍କୁ। ବୁଝିଲା? ଏକା ସାଙ୍ଗରେ ଦୁଇ ଜଣଙ୍କୁ ସୃଷ୍ଟି କରିନାହାନ୍ତି। ତେବେ ସେମାନେ କଣ ବୋଲି ଶିକ୍ଷା ଦେବେ? କହିବେ ଯେ ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ଯଦି ସୃଷ୍ଟି କଲେ, ତାହେଲେ ପିତା ପରମେଶ୍ୱର ଆପଣା ସାଦୃଶ୍ୟରେ ପୁରୁଷକୁ ସୃଷ୍ଟି କଲେ, ଆଉ ଝିଅକୁ କେମିତି ସୃଷ୍ଟି କରିବେ? ଆପଣା ସାଦୃଶ୍ୟରେ ବୋଲି କହିଲେ ତା ପାଇଁ ଗୋଟେ ଝିଅ ପରମେଶ୍ୱର ଥିବ ନା? ଝିଅ କେମିତି ସୃଷ୍ଟି କଲେ? ଆପଣା ସାଦୃଶ୍ୟରେ ପୁରୁଷକୁ ସୃଷ୍ଟି କଲେ ପିତା ପରମେଶ୍ୱର, ଆଉ ନାରୀକୁ ସୃଷ୍ଟି କଲେ ମାତା ପରମେଶ୍ୱର। ପୁଣି ସତ, ହଁ, ତାଙ୍କୁ ସତ, ଆମକୁ ମିଛ।
ତାଙ୍କୁ ସତ ଆମକୁ ହେଲେ ତାଙ୍କୁ କେମିତି ସତ ସେଟା ସିଏ ଜାଣନ୍ତି। କେଡ଼େ ବଡ ଧୂର୍ତ୍ତତାର କଥା ଦେଖନ୍ତୁ। ଆଚ୍ଛା, ପରମେଶ୍ୱର ତା ମାନେ ସ୍ତ୍ରୀକୁ ସୃଷ୍ଟି କରିପାରିବେ ନାହିଁ, ଖାଲି ପୁରୁଷକୁ ସୃଷ୍ଟି କରିବେ। ତାହେଲେ ସେ ଆଉ କଣ ପରମେଶ୍ୱର ହେଲେ? ସେ ତ ମେସିନ ହେଇଗଲେ। ଯଦି ପରମେଶ୍ୱର God, he can do everything, ସବୁ କରିପାରନ୍ତି। ମୁସଲମାନ ଭାଇମାନେ କଣ କହନ୍ତି ଜାଣିଛନ୍ତି? ମୁସଲମାନ ଭାଇମାନେ କହନ୍ତି ଯେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ବୋଲି କହୁଛେ ଯେ ମାତା ପରମେଶ୍ୱର କାହିଁ? କାହିଁକି ମାତା ପରମେଶ୍ୱର? ଆମେ ପିତା ମାତା ନଥିଲେ ପୁତ୍ର କେମିତି ଜନ୍ମ ହବ? ଓହୋ, ପୁତ୍ର ଜନ୍ମ କରିବା ପାଇଁ ପରମେଶ୍ୱର ଗୋଟେ ମାତା ପୁଣି ଦରକାର। ହେଲେ ସିଏ ଆଉ ପରମେଶ୍ୱର ହେବେ କି? ଯଦି ପରମେଶ୍ୱରଙ୍କୁ ମଧ୍ୟ ଗୋଟେ ମାତା ଦରକାର, ତାହେଲେ ସେ ପରମେଶ୍ୱର ନୁହନ୍ତି। ମଣିଷକୁ ସିନା ପିଲା ଜନ୍ମ କରିବା ପାଇଁ ପୁରୁଷକୁ ସ୍ତ୍ରୀ ଦରକାର, ସ୍ତ୍ରୀକୁ ପୁରୁଷ ଦରକାର। ଈଶ୍ୱରଙ୍କୁ ବି ଯଦି ସ୍ତ୍ରୀ ଦରକାର ବୋଲି କହିଲେ ସେ ଆଉ ଈଶ୍ୱର କି? ସିଏ ତ ଆମ ପରି ମଣିଷ ହେଇଗଲେ। କେତେ ବଡ ଗଲତିରେ ଲୋକମାନେ ରହୁଛନ୍ତି। ଆଉ ଏ ମାତା ପରମେଶ୍ୱର ଦଳ ଆଜିକାଲି ଏଇ କଥା କହି ବୁଲୁଛନ୍ତି ଯେ ମାତା ପରମେଶ୍ୱରଙ୍କ ସାଦୃଶ୍ୟରେ ସ୍ତ୍ରୀ ଲୋକକୁ ଜନ୍ମ କଲେ। କାହିଁକି ଈଶ୍ୱର ସୃଷ୍ଟି କରିପାରିବେ ନାହିଁ? ବାଇବେଲରେ କଣ ଲେଖା ହେଲା? ପ୍ରଥମରେ ପୁରୁଷକୁ ସୃଷ୍ଟି କଲେ, ତାହାକୁ ସୃଷ୍ଟି କଲେ ଦୁଇଥର, ଦୁଇଥର ସିଙ୍ଗୁଲାର ଲେଖା ହେଇଛି, ତୃତୀୟ ଥରକୁ ପ୍ଲୁରାଲ ଲେଖା ହେଇଛି, ସେମାନଙ୍କୁ ବୋଲି ଲେଖା ହେଇଛି ତୃତୀୟ ଥରକୁ। ତାମାନେ ଦୁଇ ପର୍ବରେ ଲେଖା ହେଇଛି କେମିତି ସୃଷ୍ଟି କଲେ। ମାଟିରୁ ସୃଷ୍ଟି କଲେ ମନୁଷ୍ୟକୁ, ନାସିକାରନ୍ଧ୍ରରେ ଶ୍ୱାସ ବାୟୁ ପ୍ରବେଶ କରାଇ ଜୀବିତ ପ୍ରାଣୀ କଲେ। ହାଲେଲୁୟା। ଆଉ ପୁରୁଷକୁ ସୃଷ୍ଟି କରିବାର କିଛି ସମୟ ଉତ୍ତାରେ ପରମେଶ୍ୱର କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ତାଙ୍କର ବାଇବଲ ଏଇ ପଦ ନଥିବ ବୋଧେ, ତାଙ୍କର ବାଇବଲ ଏଇ ପଦ ନଥିବ, ପଢି ନଥିବେ ବୋଧେ। ପରମେଶ୍ୱର ନିଜେ କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ବାଇବଲରେ ଲେଖା ହେଇଛି। ଯଦି ପୁରୁଷ ସ୍ତ୍ରୀ ଏକା ସାଙ୍ଗରେ ସୃଷ୍ଟି କରିଦେଇଛନ୍ତି, ତାହେଲେ ଏକାକୀ ସେ କେତେବେଳେ ହେଲା? ଏଇଟା ଆଉ ଗୋଟେ ଭ୍ରାନ୍ତ ଶିକ୍ଷା ଅଛି, ସେଟା ନ ଜାଣିବା ଭଲ, କହିବି ନାହିଁ। ଏକା ସାଙ୍ଗରେ ସୃଷ୍ଟି କରିଲେ ସିଏ ଅବାଧ୍ୟ ହେଇକିରି ସିଏ ପୁଣି ବୁଲିଗଲା, ପଳେଇଗଲା, ସିଏ ହେଇଗଲା ଲିଲିଥ ମହାମାୟା ବୁଲୁଛି। ସେଥିପାଇଁ ଆଉ ଗୋଟେକୁ ସୃଷ୍ଟି କରିକି ଦେଇଦେଲେ। କି ଭୟଙ୍କର ବିଚାର! ଶୈତାନ ଏଟା ସବୁ କୁଆଡୁ ଆସିଲା? ସେ ମନା ଫଳ ଖାଇଥିବାର ଜ୍ଞାନ। ଖାନା ରେ ବାବୁ ବୋଲି କହିଦେଲେ, ଖାଇଦେଲା, ଖାଇବାର ଏସବୁ ଜ୍ଞାନ ଆସିଲା। ତେବେ ମନୁଷ୍ୟକୁ ପରମେଶ୍ୱର କି ପ୍ରକାର ସୃଷ୍ଟି କଲେ ବାଇବଲରେ ଲେଖା। କେମିତି? ପ୍ରଥମେ ପୁରୁଷକୁ ସୃଷ୍ଟି କଲେ, ମୃତ୍ତିକାରୁ ସୃଷ୍ଟି କଲେ। ଆଉ ପରମେଶ୍ୱର କହିଲେ ମନୁଷ୍ୟ କାହିଁକି ଭଲ ନୁହେଁ, ତାହା ନିମନ୍ତେ ଉପଯୁକ୍ତ ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ପରମେଶ୍ୱର ଅନୁରୂପ ସହକାରିଣୀକୁ କେମିତି ନିର୍ମାଣ କଲେ? ପୁରୁଷକୁ ନିଦ୍ରାଗ୍ରସ୍ତ କରାଇଲେ, ଘୋର ନିଦ୍ରାଗ୍ରସ୍ତ କରାଇଲେ। ପଞ୍ଜରରୁ ଖଣ୍ଡେ ଅସ୍ଥି ନେଲେ, ଅସ୍ଥିରୁ ନାରୀକୁ ବନାଇଲେ। ହାଲେଲୁୟା। ତାମାନେ ନାରୀ ମାଟିରୁ ତିଆରି ହେଇନାହିଁ, ନାରୀ କୋଉଠି ତିଆରି ହେଇଛି? ହାଡ଼ରୁ ତିଆରି ହେଇଛି। ତେଣୁ ସାବଧାନ, ଭଉଣୀମାନଙ୍କ ସାଙ୍ଗରେ ଝଗଡ଼ା କଲେ ସାବଧାନ। ଗୋଟେ ଘରେ ଝଗଡ଼ା ଚାଲିଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ସ୍ତ୍ରୀ ସ୍ୱାମୀକୁ ରାଗିକି କହୁଛି, ତୁ ମାଟିଟା, ତୁ ମାଟିଟା, ତୁ ମାଟିଟା। ଏ ଲୋକ ଶୁଣିଲା, ଆଉ ମୁଇଁ ମାଟି ହେଲେ ତୁଇ କଣ? ତୁଇ ଖତଟା? ନାଇଁ, ମୁଇଁ ମାଟି ନାହିଁ କି ଖତ ନାହିଁ, ଆଉ କିଏ? ମୁଁ ପୁରା ହାଡ଼। ସ୍ତ୍ରୀ ଲୋକ କଣ କହୁଛି?